ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ କଡ଼ାଇ ପନିରର ରେସିପି ସେୟାର କରିବି। ଆଶା କରୁଛି ଏହା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଘରେ ଆଭେଲେବୁଲ୍ ଥିବା ସାମଗ୍ରୀରୁ ଏହାକୁ ବନାଉଛି, କିନ୍ତୁ ଏହାର ସ୍ୱାଦ ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଠାରୁ ବି କମ୍ ଲାଗିବନି। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ପୁରା ରେସିପି ବୁଝିହେବ। ଚାଲନ୍ତୁ, ଏହାକୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଅଛି ଦେଖିବା। କଡ଼ାଇ ପନିର ବନେଇବା ପାଇଁ ପନିର, ସିମଲା ମିର୍ଚି, ପିଆଜ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର, ଗରମ ମସଲା, ଲୁଣ, କସୁରୀ ମେଥି, ଟମାଟୋ, ପିଆଜ, ଅଦା, ରସୁଣ, କାଜୁ, କ୍ଷୀରର ମଲାଇ ଆଉ ତେଲ ରଖିଛି। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। 2 ସ୍ପୁନ୍ ତେଲ ଦେବା ଆଉ ତେଲକୁ ଗରମ ହେବାକୁ ଦେବା। ତେଲ ଆମର ଗରମ ହୋଇଯାଇଛି। ଆମେ ପନିରକୁ ଭାଜି ନେବା। ଏଠାରେ ମୁଁ 200 ଗ୍ରାମ ପନିର ନେଇଛି। ପନିରକୁ ଆମେ ବେଶୀ ଭାଜିବାନି। ଆପଣମାନେ ଚାହିଁଲେ ପନିରକୁ ବିନା ଭାଜିକି ମଧ୍ୟ ରାନ୍ଧିପାରିବେ। ପନିର ଆମର ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଓଲଟେଇ ଦେବା। ପନିର ଆମର ଭାଜି ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁ ପନିରକୁ ପ୍ଲେଟ୍କୁ ବାହାର କରିନେଇଛି। ବଞ୍ଚିଥିବା ତେଲରେ ଆମେ କାଟିକି ରଖିଥିବା ସିମଲା ମିର୍ଚି ଆଉ ପିଆଜକୁ ଭାଜି ନେବା। ଦେଖନ୍ତୁ, ମୁଁ ଏହିଭଳି ଭାବରେ ବଡ଼ ବଡ଼ କରି କାଟି କରି ନେଇଛି। ଏଠାରେ ମୁଁ 2ଟି ସିମଲା ମିର୍ଚି ଆଉ 2ଟି ପିଆଜ ନେଇଛି। ଏଥିରେ ଆମେ କିଛି ଲୁଣ ଦେଇ ମିକ୍ସ କରିନେବା। ଏହା ଆମର ଭାଜି ହୋଇଗଲାଣି। ଗ୍ୟାସକୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ଏହାକୁ ବାହାର କରିନେବା। ବଞ୍ଚି ଯାଇଥିବା ତେଲରେ କାଟିକି ରଖିଥିବା 2ଟି ପିଆଜ, 10-12 କଲି ରସୁଣ, 1 ଇଞ୍ଚର କଟା ଅଦା ଆଉ 8-10 ପିସ୍ କାଜୁ ଦେଇକି ଆମେ ଭଲ ଭାବରେ ଭାଜି ନେବା। ପିଆଜ, ରସୁଣ, ଅଦା ଆମର ଅଳ୍ପ ଟିକେ ଭାଜି ହେଇଗଲାଣି। ଆମେ ଏଥିରେ କାଟିକି ରଖିଥିବା 2ଟି ଟମାଟୋକୁ ଦେଇ ମିକ୍ସ କରିନେବା। ଏହାକୁ କିଛି ସମୟ ଭାଜିବାକୁ ଦେବା। ଆମେ ଏଥିରେ କିଛି ଲୁଣ ଦେଇଦେବା, ଯାହାଫଳରେ ଟମାଟୋ ଭଲ ଭାବରେ ସଫ୍ଟ ହେଇଯିବ। 2-3 ମିନିଟ୍ ହୋଇଗଲାଣି। ମସଲା ଆମର ଭଲ ଭାବରେ ଭାଜି ହୋଇଗଲାଣି। ଗ୍ୟାସକୁ ଅଫ୍ କରିନେବା। ଏହାକୁ ଥଣ୍ଡା ହେବାକୁ ଦେବା। ମସଲା ଆମର ଥଣ୍ଡା ହେଇଗଲାଣି। ଏହାକୁ ଚାଲନ୍ତୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲାକୁ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଥିରେ ମୁଁ ଜମାରୁ ପାଣି ଦେଇନି। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। ଏଥିରେ ହାଫ୍ ସ୍ପୁନ୍ ତେଲ ଦେଇଦେବା। ତେଲ ଆପଣ କମ୍ ବେଶୀ କରିପାରନ୍ତି। ଏହା ନନଷ୍ଟିକ୍ କଡ଼େଇ ହେଇଥିବାରୁ କମ୍ ତେଲରେ ଏଥିରେ ତରକାରୀ ବନିଯିବ। ତେଲ ଆମର ଗରମ ହୋଇଯାଇଛି। ଏଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଲେ ତରକାରୀର ରଙ୍ଗ ବହୁତ ସୁନ୍ଦର ଆସିବ। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ନଚେତ୍ ଏହା ଜଳିଯିବ। ଏଥିରେ ଆମେ ପିସିକି ରଖିଥିବା ମସଲାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଇଦେବା ଆଉ ଏଥିରେ କିଛି ପାଣି ଦେଇ ଏଥିରେ ମିକ୍ସ କରିନେବା। ଏଥିରେ ଆମେ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ 1 ସ୍ପୁନ୍ ଗରମ ମସଲା ପାଉଡ଼ର ଦେବା। ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା ଆଉ 3ରୁ 4 ମିନିଟ୍ ଏହାକୁ ସିଝିବାକୁ ଛାଡ଼ିଦେବା। ମସଲା ଆମର ଭଲ ଭାବରେ ଫ୍ରାଏ ହୋଇଗଲାଣି। ଆମେ ଏଥିରେ ଭାଜିକି ରଖିଥିବା ସିମଲା ମିର୍ଚି ଆଉ ପିଆଜକୁ ଦେଇ ମିକ୍ସ କରିନେବା। ଏହାକୁ ଭାଜିଲା ବେଳେ ଧ୍ୟାନ ଦେବେ, ନଚେତ୍ ଛିଟା ପଡ଼ିବ। ଏବେ ଏଥିରେ ଆମେ ପନିରକୁ ଏଡ଼୍ କରି ଭଲ ଭାବରେ ମିକ୍ସ କରିନେବା। 4ରୁ 5 ମିନିଟ୍ ଭଲ ଭାବରେ ମସଲା ସହିତ କଷି ହେବାକୁ ଦେବା। 4 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏହାକୁ ଚେକ୍ କରିନେବା। ମଝିରେ ଥରେ ମୁଁ ଏହାକୁ ଚେକ୍ କରିନେଇଥିଲି। ଏଥିରେ ଆପଣମାନଙ୍କୁ ଯେତିକି ଝୋଳ ଦରକାର, ସେହି ହିସାବରେ ପାଣି ଦେବେ। ଏଥିରେ 2 ଚାମଚ କ୍ଷୀରର ମଲେଇ ରଖିଛି, ଦେଇଦେବା। ଆପଣମାନେ ଚାହିଁଲେ ବଟର୍, ଘିଅ କିମ୍ବା କ୍ରିମ୍ ମଧ୍ୟ ଦେଇପାରିବେ। ମୁଁ ଏଠାରେ କ୍ଷୀରର ମଲେଇ ଦେଉଛି। ଏ ମଲେଇ ଆମର ଫ୍ରେଶ୍ ଅଛି। ବଜାରରେ କଡ଼େଇ ପନିର ମସଲା ମିଳିଥାଏ, ତାହାକୁ ଦେଲେ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଠାରେ ଘରେ ଆଭେଲେବୁଲ୍ ଥିବା ଜିନିଷରେ ବନାଉଛି। ଏହା ମଧ୍ୟ ବହୁତ ଭଲ ଲାଗିବ। 1 ଚାମଚ କସୁରୀ ମେଥି ରଖିଛି, ତାହାକୁ ଏଇଭଳି ଭାବରେ କ୍ରସ୍ କରିକି ଦେଇଦେବା। ଆପଣମାନଙ୍କ ପାଖରେ ଯଦି ଥାଏ ତାହେଲେ ଦେବେ, ନଚେତ୍ ଏହାକୁ ସ୍କିପ୍ କରିନେବେ। ଏହାର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ତରକାରୀ ଆମର ବନିଯାଇଛି। ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା ଆଉ ତରକାରୀକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ଆମର କ୍ରିମି କ୍ରିମି କଡ଼ାଇ ପନିର ପ୍ରସ୍ତୁତ ହୋଇଯାଇଛି। ରେଷ୍ଟୁରାଣ୍ଟରେ ଯେଉଁ କଡ଼ାଇ ପନିର ତରକାରୀ ମିଳିଥାଏ, ତାହା ବହୁତ ଅଏଲି ହୋଇଥାଏ। ମୁଁ ଏଠାରେ ବହୁତ କମ୍ ଅଏଲରେ ବନେଇଛି, କିନ୍ତୁ ସ୍ୱାଦରେ ରେଷ୍ଟୁରାଣ୍ଟ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଆପଣମାନେ ନିଶ୍ଚୟ ଏହାକୁ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ।